ସେ ସୂତ୍ର ଶ୍ରବଣ କରିବା ପାଇଁ ଚତୁର କର୍ଣ୍ଣ, ଅସୀମ କର୍ଣ୍ଣରେ କହୁଛି ପ୍ରଭୁଙ୍କର ବଚନ। ସେ ସୂତ୍ର ଶ୍ରବଣ କରିବା ପାଇଁ ଚତୁର କର୍ଣ୍ଣ, ଅସୀମ କର୍ଣ୍ଣରେ କହୁଛି ପ୍ରଭୁଙ୍କର ବଚନ। ଅନ୍ୟ ଦିଗେ ନ ଯାଉ ମୋ ମତି, ଦାସୀ ପଣେ ଦିଅ ଅନୁମତି। ଅନ୍ୟ ଦିଗେ ନ ଯାଉ ମୋ ମତି, ଦାସୀ ପଣେ ଦିଅ ଅନୁମତି। ନିର୍ଦୟ ହେଲେ ଶ୍ରୀମତୀ ହେ ଶ୍ରୀପତି, ନିର୍ଦୟ ହେଲେ ଶ୍ରୀମତୀ ହେ ଶ୍ରୀପତି, ନ ଯିବ ବିକି ବିକି କାନ୍ଦୁ କାନ୍ଦୁ, ଦାସୀ ପଣେ ଦିଅ ଅନୁମତି, ଦାସୀ ପଣେ ଦିଅ ଅନୁମତି, ଦାସୀ ପଣେ ଦିଅ ଅନୁମତି।
ବିନ୍ଦୁ ବ୍ରହ୍ମ ସମସ୍ତଙ୍କ କପୋଳ ଚିହ୍ନ, ଅର୍ଦ୍ଧମାତ୍ରା ଶବ୍ଦ ବ୍ରହ୍ମ ଅଟଇ କର୍ଣ୍ଣ। ଶୂନ୍ୟରୁ ନାଦ ହୁଏ, ନାଦରୁ ରୂପ ବହେ, ରୂପ ବ୍ରହ୍ମ ନେତ୍ରରେ ଖେଳୁଛନ୍ତି ଡୋଳାରେ, ଶ୍ରୀକୃଷ୍ଣ କଳା ଡୋଳା, ଶ୍ରୀ ରାଧେଶ୍ୱରୀ ଧଳା। ଇଏ ଗୋଟିଏ ସୁନ୍ଦର ତତ୍ତ୍ୱଭିତ୍ତିକ ସଙ୍ଗୀତ। ବିନ୍ଦୁ ବ୍ରହ୍ମର ସ୍ଥାନ କୋଉଠି? ଏଇ ଭ୍ରୁଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଜିତମ। ଏଇ ଚକ୍ରକୁ ଧ୍ୟାନ କର। ତାପରେ ବିନ୍ଦୁ ଯଦି ହେଲା ଲଲାଟ, ଅର୍ଦ୍ଧମାତ୍ରା ହେଉଛି କର୍ଣ୍ଣ। ଦେଖନ୍ତୁ, କର୍ଣ୍ଣର ରୂପଟା ଠିକ ଅର୍ଦ୍ଧଚନ୍ଦ୍ର ସଦୃଶ। ତାପରେ ରୂପଟା କୋଉଠି ଖେଳୁଛନ୍ତି, ରୂପ କୋଉଠି ଦେଖାଯାଉଛି? ସେଟା ହେଉଛି କଳା ଆଉ ଧଳା ବା ଆମ ଦୁଇଟି ଚକ୍ଷୁ। ସେ ଦୁଇଟି ଚକ୍ଷୁକୁ ମଧୁ ବର୍ଣ୍ଣନା କରୁଛନ୍ତି। କଳା ଯୋଉ ଆମ ଆଖିରେ ଯୋଉ କଳା ରଙ୍ଗଟି ଅଛି, ସିଏ ହେଉଛନ୍ତି କୃଷ୍ଣ। ତାପରେ ଯୋଉ ଧଳାଟା ଅଛି, ସିଏ ହେଉଛନ୍ତି ରାଧା। ଏହିପରି ଭାବରେ ମହାପୁରୁଷମାନେ ନିଜ ଭିତରେ ନିଜକୁ ସମର୍ପଣ କରି ଅନେକ କଥା ସେ ତତ୍ତ୍ୱଭିତ୍ତିକ କଥା ଲେଖିଛନ୍ତି, ଯାହାକୁ ବୁଝିଲେ ଭଲ ଲାଗିବ। ଆଜି ସମାଜରେ ତତ୍ତ୍ୱକୁ ନ ଜାଣି ଖାଲି ବା ତତ୍ତ୍ୱକୁ ନ ଖୋଜି ବାହାରେ ବାହାରେ ଖାଲି ଗପ ଗପିଲା ଭଳି ଗୁଡ଼ିଏ ଗପ ଗପି ଚାଲି ଚାଲି, ମାନେ ଗପ ଗପି ଚାଲିଛନ୍ତି, କିନ୍ତୁ ଲୋକଙ୍କ ଉପରେ ପ୍ରଭାବ ପଡ଼ୁନି। ଯଦି ବି ପ୍ରଭାବ ପଡ଼ୁଛି, ପରବର୍ତ୍ତୀ ସମୟରେ ଯିଏ ତାକୁ ଯୋଉ ବାଟରେ ନେବା ପାଇଁ ଚାହୁଁଛି ନେଇଯାଉଛି। ମଧୁଙ୍କର ଏଇ ଗୀତଟି ଏତେ ସୁନ୍ଦର ହେଇଛି। ଆମରି ଭିତରେ କୃଷ୍ଣ, ଆମରି ଭିତରେ ରାଧା, ଆମରି ଭିତରେ ଚନ୍ଦ୍ରବିନ୍ଦୁ ଏବଂ ଅର୍ଦ୍ଧମାତ୍ରା। ବୈକୁଣ୍ଠ ସେଇ କଥାକୁ କେତେ ସୁନ୍ଦର ଭାବରେ କହିଲେ। ମାନେ ସିଏ ଗୋଟେ ସମର୍ପିତ ଭାବନାର ମହାପୁରୁଷ।
ଅନ୍ୟ ଦିଗେ ନ ଯାଉ ମୋ ମତି। ମୁଁ ଆଖି ବୁଜି ଆପଣଙ୍କୁ ଚିନ୍ତା କରୁଛି, ମୁଁ ପାରୁନି। ମୁଁ ଆଖି ବୁଜିଛି ସତ, ମନ୍ତ୍ର ଭଜୁଛି, ଆପଣଙ୍କ ରୂପକୁ ଧ୍ୟାନ କରୁଛି, କିନ୍ତୁ ମନଟା ମୋର ଆଉ କୁଆଡ଼କୁ ପଳେଇ ଯାଉଛି। ତେଣୁ ହେ ପ୍ରଭୁ, ନିଜକୁ ଏଠି ବୈକୁଣ୍ଠ ଦାସୀ ଭାବଟାକୁ ଆଣିଛନ୍ତି, ମୋତେ ଦାସୀ ଭାବରେ ସେଇ କୃପା କରନ୍ତୁ, ଦାସୀ ଭାବେ ଦିଅ ଅନୁମତି। ତାପରେ କହିଲେ, ନିର୍ଦ୍ଦୟ ହେଲେ ଶ୍ରୀମତୀ ହେ ଶ୍ରୀପତି। ଏଠି ଶ୍ରୀମତୀ ହେଉଛନ୍ତି ରାଧାରାଣୀ, ଶ୍ରୀପତି ହେଉଛନ୍ତି କୃଷ୍ଣ। ଇଏ କଥାକୁ ବଳିଆ ବହୁ ଦିନରୁ କହିଛି। ରାଧାରାଣୀ କିଏ ଅଷ୍ଟସଖୀଙ୍କ ଭିତରେ? ସିଏ ହେଉଛନ୍ତି ଶ୍ରୀମତୀ। ଆମର ଗୋଟେ ଓଡ଼ିଶୀ କୀର୍ତ୍ତନରେ ଅଛି, ଓଡ଼ିଶୀ ଭଜନରେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ତାପରେ ବୈକୁଣ୍ଠ କହିଲେ, ଯଦି ଆପଣ ମୋତେ ଏଇ ଅନୁମତି ବା ଏଇ କୃପା ଯଦି ନ ଦିଅନ୍ତି, ମୋର ଦିନ ଗୁଡ଼ିକ ସରିଯିବ, ମୁଁ କେବଳ ଆପଣଙ୍କୁ ଖୋଜି ଖୋଜି କାନ୍ଦି କାନ୍ଦି ଦୁନିଆରୁ ବିଦାୟ ନେବି। ଇଏ କେବଳ ବୈକୁଣ୍ଠ କଥା ନୁହେଁ, ଆମ ସମସ୍ତଙ୍କର କଥା। ଅଭିନ୍ନ ସୁନ୍ଦର ପ୍ରଥମ ଗୀତଟି ବୋଲା ହେଲା, ସେ ସୂତ୍ର ଶ୍ରବଣ କରିବା ପାଇଁ ଚତୁର କର୍ଣ୍ଣ। କୋଉ ସୂତ୍ର? ଆଧ୍ୟାତ୍ମିକ ସୂତ୍ର, ତତ୍ତ୍ୱଭିତ୍ତିକ ସୂତ୍ର। ଏଇ ଯୋଉ କାନଟି ଆମେ ପାଇଛୁ, ଇଏ କର୍ଣ୍ଣରେ ଆମେ କ'ଣ ଶୁଣିବୁ? ସେଇ ଅସୀମାନନ୍ଦଙ୍କର ଅସୀମ ତତ୍ତ୍ୱକୁ ଆମେ ହିଁ ଶୁଣିବୁ। ତେଣୁ ଏଇ ଯୋଉ ତିନୋଟି ମହାପୁରୁଷ ତିନୋଟି ସଙ୍ଗୀତ ମାଧ୍ୟମରେ ଗୋଟିଏ କଥାକୁ ମାନେ ପ୍ରତିଷ୍ଠା କଲେ, ସେଟା ହେଉଛି ତତ୍ତ୍ୱ। ଦେଖନ୍ତୁ, ଆମେ ଯୋଉ ମହାପୁରୁଷଙ୍କ ନାଁଟାକୁ ଆପଣ ନିଅନ୍ତୁ, ଧରନ୍ତୁ ନିଗମାନନ୍ଦ, ତାର ପ୍ରଥମ ଅକ୍ଷରଟି ହେଉଛି ନି। ନି କହିଲେ ତା ଭିତରେ ତତ୍ତ୍ୱଟି କ'ଣ? ନି କହିଲେ ନୀତିଦିନ ନୀତି ନିୟମ ଓ ନିଷ୍ଠାକୁ ଯିଏ ପାଳନ କରିପାରେ, ନୀତି ନିୟମ ଓ ନିଷ୍ଠା। ଏଠି ବ୍ରତ ଉପାସନାର କଥା କିଛି ନାହିଁ। ତା ପାରିବାରିକ ଜୀବନରେ, ତା କର୍ମମୟ ଜୀବନରେ ନୀତିଦିନ ଯିଏ ନୀତି ନିୟମ ଓ ନିଷ୍ଠାକୁ ପାଳନ କରେ ବା ନିଷ୍ଠାର ସହିତ ନିୟମକୁ ରକ୍ଷା କରି କର୍ମ କରେ, ସେଇଗୁଡ଼ିକ ହେଉଛି ପ୍ରକୃତ ଭଲ ମଣିଷ। ଇଏ ହେଉଛି ଗୋଟିଏ ମହାପୁରୁଷଙ୍କର ଗୋଟିଏ ଅକ୍ଷର। ଧରନ୍ତୁ ଆମେ କହିବୁ ଅନୁକୂଳ, ତାର ମୂଳ ଅକ୍ଷରଟି କ'ଣ? ଅ। ଅଟି କ'ଣ? ଅଟି ହେଉଛି ଇଏ ସୃଷ୍ଟିର ଧ୍ୟାନ। ଜୀବନର ଶ୍ରେଷ୍ଠ ଧ୍ୟାନ ହେଉଛି ଅଂ। ଲଲାଟ ଚକ୍ରକୁ ଧ୍ୟାନ କରି ଯିଏ ଅଂ ଅଂ ଏହାକୁ ସ୍ମରଣ କରେ, ଓଙ୍କାର ନାମର ପ୍ରଥମ ଅକ୍ଷରଟି ହେଉଛି ଅ। ଏଇ ଦେଖନ୍ତୁ, ଏଠି ଗୋଟିଏ ଯନ୍ତ୍ର ବଳିଆ ପକେଇଛି। ଏ ଯନ୍ତ୍ରଟି କ'ଣ? ଅଣାକ୍ଷର। ଇଏ ଯନ୍ତ୍ରଟି ସମସ୍ତଙ୍କ ଘରେ ପୂଜା ପାଇବା ଉଚିତ। ସମସ୍ତେ ଯଦି ବେକରେ ପକେଇବେ ବହୁତ ଭଲ। ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଭୂତ ପ୍ରେତର ଭୟ ରହିବ ନାହିଁ।
ବ୍ୟାଧି ହେଲେ, ରୋଗ ବ୍ୟାଧି ହେଲେ ଏ ଯନ୍ତ୍ରଟିକୁ ପାଣିରେ ବୁଡ଼େଇ ସେ ପାଣିଟିକୁ ପାନ କରିବେ। ଏଇ ଯେଉଁ ଲୋକଙ୍କର ବିଶ୍ୱାସ ଅଛି ଔଷଧ ଫୌଷଧ ମୋତେ କିଏ କଲା, ସେଗୁଡ଼ାକ ବଳିଆ ବିଶ୍ୱାସ କରେନି। ତେଣୁ ଏଇ ଯନ୍ତ୍ରଟିକୁ ଆଶ୍ରମରେ ମିଳୁଛି ବା ଆଉ କେଉଁଠି ମିଳୁଥିବ, ଘରେ ଘରେ ତିଆରି କରି ଏ ଯନ୍ତ୍ରଟିକୁ ପକାଅ, ପୂଜା କର। ଏ ଯନ୍ତ୍ରଟିର ଅର୍ଥ ମୁଁ ହୁଏତ କାଲି କହିବି। ଆଚ୍ଛା, ଧରନ୍ତୁ ଆମେ କହିବୁ ଅ କହିଲେ ଅନନ୍ତ, ଅଲେଖ, ଅବ୍ୟକ୍ତ, ଅଚ୍ୟୁତ, ଅନାଦି, ତ ସବୁ ଅ। ଧରନ୍ତୁ ତାପରେ ଆମେ କହିବୁ ଆ, ଆଟା କ'ଣ? ଆଦି, ଆଦି ମାତା, ସେ କିଏ? ଯୋଗ ମାୟା, ଯାହାଙ୍କ ପାଇଁ ସୃଷ୍ଟି ଚାଲିଛି। ଜଣେ ମହାପୁରୁଷ ଥିଲେ ଭେଡ଼ାରେ, ଏଇ ଅବିଭକ୍ତ କଟକ ଜିଲ୍ଲାର ଆତ୍ମା ରାମ। ତାଙ୍କର ବହୁ ଭଜନ ବି ଅଛି। ପ୍ରଚାର ଅଭାବରୁ ହୁଏତ ତାଙ୍କ ଭଜନ ଗୁଡ଼ିକ ପ୍ରଚାର ହେଇପାରିନାହିଁ, କିନ୍ତୁ ସେ ବହୁ ଭଜନ ଲେଖିଛନ୍ତି। ବଳିଆର ଅତି ପ୍ରିୟ ଲୋକ ଥିଲେ ଏବଂ ଜଣେ କୀର୍ତ୍ତନ ପ୍ରେମୀ। ତାଙ୍କ ନାଁ ହେଉଛି ଆତ୍ମାରାମ। ଏଇ ଆ ଅକ୍ଷରରେ କିଏ ଆସୁଛନ୍ତି? ଆଦିତ୍ୟ, ସୂର୍ଯ୍ୟ, ଯାହାକୁ ଗୀତା କହିଛନ୍ତି ଆଦିତ୍ୟ ହେଉଛନ୍ତି ବିଷ୍ଣୁ। ଆଚ୍ଛା, ଆପଣ ଦେଖନ୍ତୁ, ଇଏ ଗଲେ ଅ ଆ। ଆଚ୍ଛା, ନିଗମାନନ୍ଦ ଅନୁକୂଳଙ୍କର ଆଦ୍ୟ ଅକ୍ଷର। ଧରନ୍ତୁ ଆପଣ କହିବେ ମଧୁ, ମଟି ଆସିଲା। ଇଏ ମଟି କିଏ? ମସ୍ତିଷ୍କ, ଯାହାର ଯୋଉ ମସ୍ତିଷ୍କ ଭିତରେ ରହି ସେ ମଣିଷ ହଉ, ଛେଳି ହଉ, କୁକୁଡ଼ା ହଉ ବା ମେଣ୍ଢା ହଉ, ଯୋଉ ମସ୍ତିଷ୍କ ଭିତରେ ରହିଛି ବୁଦ୍ଧି, ବିବେକ, ବିଚାର, ତାକୁ ନେଇକିରି କାମ କର। ଏଇ ଗୋଟିକ ହେଉଛି ମ। ଧରନ୍ତୁ ଆମେ ଆଉ ଗୋଟିଏ ମହାପୁରୁଷଙ୍କ କଥା ସବୁଦିନ କହୁଛେ, ବୈକୁଣ୍ଠ। ସିଏ ଇ କୁଣ୍ଠ ସେ ପଛରେ ବୁଝେଇବା। ବଢି କ'ଣ? ବ ତ ସବୁ ଅଛି। ବରେ କ'ଣ ଅଛି? ବସୁଧା, ଧରିତ୍ରୀ ମାତା ବସୁଧା। ବରେ କ'ଣ ଅଛି? ବିଶ୍ୱ। ବରେ ସମୁଦ୍ର ବା ବରୁଣ ଦେବତା, ବରୁଣ। ବରେ ଆଉ କ'ଣ ଅଛି? ବ୍ରହ୍ମ। ସର୍ବಂ ଖଲ୍ୱିଦଂ ବ୍ରହ୍ମ। ପ୍ରତ୍ୟେକ ଅକ୍ଷର ହେଉଛି ଗୋଟିଏ ଗୋଟିଏ ତତ୍ତ୍ୱ। ବ ଆପଣମାନେ କହିବେ, ଆଚ୍ଛା ବଳିଆ ଏଇ ଯେଉଁ ସେବକ ବଳିଆ ଏଠି ବସି କହୁଛି, ସେ ସବୁଦିନ ତ ସେ ବାଇଆ କଥାଟା କହୁଛନ୍ତି, ବା କ'ଣ? ବାୟୁ। ଗୀତାର ସେଇ ଶ୍ଲୋକଟିକୁ ଲକ୍ଷ୍ୟ କରନ୍ତୁ। ଦୁଃଖ ବିପଦ ଝଡ଼ ଝଞ୍ଜାରେ ଗୀତାର ସେଇ ଶ୍ଲୋକଟିକୁ ପଢ଼ି ନମସ୍କାର କରନ୍ତୁ। ଯଦି ମହାବାତ୍ୟା ଆସେ, ଦୁର୍ଦିନ ଆସେ, ରୋଗଶଯ୍ୟାରେ ଶୋଇଛ, ଏଇ ଶ୍ଲୋକଟିକୁ ପଠନ୍ତୁ ମନେ ମନେ। ବାୟୁ
ଶଶାଙ୍କ ପ୍ରଜାପତି ନମୋ ନମସ୍ତେ।
ବ ଆଉ ବା, ଇଏ ଦୁଇଟି ଅକ୍ଷର ଭିତରେ ଇଏ ବଳିବା ପାଇଁ ବହୁତ ତତ୍ତ୍ୱ ଅଛି। ଆଚ୍ଛା ଦେଖନ୍ତୁ, ବ କହିଲେ ବଳଦେବ, ସୁନ୍ଦର ନାଁଟିଏ ଆସିଲା। ବଳରାମ, ଆଉ ଗୋଟେ ସୁନ୍ଦର ନାଁ ଆସିଲା। ଆଚ୍ଛା, ବଳଦେବ କିଏ? ଆପଣମାନେ ଭାବିବେ ଜଗନ୍ନାଥଙ୍କ ବଡ଼ ଭାଇ ବଳଦେବ, ସିଏ ଗୋଟେ ଅର୍ଥ ଆପଣ ବୁଝିଛନ୍ତି, ବହୁତ ଭଲ, ବହୁତ ଭଲ କଥା। ବଳ କିଏ? ଗୋଟି ଗୋଟିକିରି ମନେ ରଖନ୍ତୁ, ଗଣିକିରି ରଖନ୍ତୁ, ଖାତାରେ ଟିପି ରଖନ୍ତୁ। ବଳ କିଏ? ଧନ ବଳ ନା ଆଗ ମନ ବଳ? ମନ ବଳ, ଧନ ବଳ, ଜନବଳ, ଏ ତିନିଟା ହେଉଛି ଶ୍ରେଷ୍ଠ ବଳ। ଆଉ ବଳ କିଏ? ବଳ ହେଉଛନ୍ତି ଇନ୍ଦ୍ର। ଏ ଇନ୍ଦ୍ର କିଏ? ଇନ୍ଦ୍ର ହେଉଛନ୍ତି ଜଳ, ବାରି ବାରି ବା ବର୍ଷା। ଇଏ ହେଉଛନ୍ତି ବ ଅକ୍ଷର। ବର୍ଷା ବା ବାରି ବା ଜଳ ବିହୀନେ ସୃଷ୍ଟି ନାଶ। ଇନ୍ଦ୍ର ହେଉଛନ୍ତି ଆମର ଗୋଟିଏ ବଳ। ଆଉ ଗୋଟିଏ ବଳ କିଏ? ବାୟୁ। ବାୟୁ ବିନା କୋଉ ଲୋକଟି ରହିବ କହିଲେ? ଏଇ ବାୟୁ ହଉଛି ଆମ ନାସାରେ ଦୁଇ ପୁଡ଼ାରେ, ନାସାର ଦୁଇ ପୁଡ଼ାରେ ଯାଉଥିବା ପବନ ହଉଛି ନିଶ୍ୱାସ ଆଉ ପ୍ରଶ୍ୱାସ, ଯିଏ ହଉଛି ଜୀବନର ଶ୍ରେଷ୍ଠ ବଳ। ଇଏ ବଳଟି ଯଦି ନ ରହିବ, ଆମ ସୃଷ୍ଟି ରହିବ ନା ଜୀବନ ରହିବ ନା କୋଉ କଥା ରହିବ? ତେଣୁ ବ ହଉଛି ଗୋଟେ ସୁନ୍ଦର ବଳ, ପବନର ବଳ ଗଲା। ଆଉ ବ କିଏ? ବ କହିଲେ ସମୁଦ୍ରର ବଳ। ସମୁଦ୍ର ଯଦି ଉତ୍ତାଳ ତରଙ୍ଗରେ ଉଠିବ, ବସୁଧା ଏକାଥରେ ଧ୍ୱଂସ। ତେଣୁ ଆମେ ଆଉ ଛାଡ଼ୁ ବେଶୀ ଯିବାନି ଯେ ବଟି ହେଲା ନିଶ୍ୱାସ, ବ ହେଲା ବାୟୁ, ବ ହେଲା ସମୁଦ୍ର, ବ ହେଲା ବର୍ଷା। ତାହେଲେ ଇଏ ସବୁ ହଉଛି ବଳଦେବ। ନଥାଉ ପଛେ
ପାଖରେ ଧନ, ମନରେ ଅଛି ବଳ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳ ଟଳ, ଦୁନିଆ ଟଳ ଟଳ।
କୃଷକମାନଙ୍କର ବଳ, ଚିକିତ୍ସକମାନଙ୍କର ବଳ, ଶିକ୍ଷକମାନଙ୍କର ବଳ, ସୈନିକମାନଙ୍କ ବଳ, ଏ ଚାରିଟା ମହାଶକ୍ତିରେ ଏ ସୃଷ୍ଟି ରହିଛି। ତେଣୁ ବଳ କହିଲେ ଇନ୍ଦ୍ର, ବଳ କହିଲେ ସୂର୍ଯ୍ୟ, ବଳ କହିଲେ ଚନ୍ଦ୍ର, ବଳ କହିଲେ ସମୁଦ୍ର, ବଳ କହିଲେ ବସୁଧା। ଇଏ ବଳ ସବୁ, ବଳ କହିଲେ ଅଗ୍ନି ବା ବହ୍ନି। ଯଦି ଇଏ ବଳ ସବୁ ରହିବନି, ସୃଷ୍ଟି ଜମା ବିଲକୁଲ ଗୋଟିଏ ସେକେଣ୍ଡ ବି ରହିବ। ଯିଏ କହୁଛନ୍ତି ଏଗୁଡ଼ା କିଛି ନୁହଁ, ସେଇମାନେ ଏଇଗୁଡ଼ାକୁ ନେଇ ସବୁ କଥା ହିଁ କରୁଛନ୍ତି, ମିଛରେ କହୁଛନ୍ତି ଏଗୁଡ଼ା କିଛି। ଆଚ୍ଛା, ଇଏ ଗଲା ବଳ। ଦେବ କିଏ? ଦେବ କହିଲେ ଶ୍ରେଷ୍ଠ। ଦେବ ସେ କେଉଁଠି ଅଛନ୍ତି? ହୃଦୟରେ। ଏଇ ହୃଦୟକୁ ଚିନ୍ତନ କର। ପ୍ରଥମ ଦେବ ଅଛନ୍ତି, ପ୍ରଥମ ଦେବ ଏକ ରୂପରେ ଅଛନ୍ତି। ଏକ କିଏ? ସହସ୍ରା ଚକ୍ର। ତାପରେ ଅଛନ୍ତି ଦୁଇ ରୂପରେ। ଦୁଇ କିଏ? ଭୁଲ୍ଲତା। ଦୁଇ ଭୁଲ୍ଲତାର ମଧ୍ୟରେ ଦୁଇ। ତାପରେ ଅଛନ୍ତି ତିନି ରୂପରେ। ସେ କିଏ? ହଂସ ସୋହମ ଅଙ୍ଗ। ତିନି, ମୁଁ ଆତ୍ମା। ତା ମୋଟାମୋଟି ତା ଅର୍ଥ ମୁଁ ଆତ୍ମା। ଆଉ ତାପରେ ଅଛନ୍ତି 16 ରୂପରେ କଣ୍ଠ ଚକ୍ରରେ। ହରେ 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 କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
କଣ୍ଠ ଚକ୍ରରେ ସେ 16ଟି ଅକ୍ଷରରେ ଅଛନ୍ତି। ତ ହୃଦୟ ଚକ୍ରରେ କୋଉ କେତୋଟି ଅକ୍ଷରରେ ଅଛନ୍ତି? 12ଟି ଅକ୍ଷରରେ ଅଛନ୍ତି। ଆକୁ ସବୁ ମନେ ରଖିବେ, ଟିପିବେ, ଚିନ୍ତନ କରିବେ। ତାହେଲେ ସେଠି 12ଟି କିଏ? ଓମ୍ ନମୋ ଭଗବତେ
ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଇଏ ମନ୍ତ୍ରଟି ମଧ୍ୟ ବଳଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। 12। ତାପରେ ନାଭି ଚକ୍ରରେ କେତୋଟି ଅକ୍ଷର ରୂପରେ ଅଛନ୍ତି? 10ଟି ଅକ୍ଷର ରୂପରେ ଅଛନ୍ତି। ଆପଣଙ୍କର 64 ଅକ୍ଷର ବିଶିଷ୍ଟ ଗାୟତ୍ରୀରେ 10ଟି ଓଙ୍କାର ରହିଛି। ନାଭି ଚକ୍ରକୁ ଯେତେବେଳେ ଆପଣମାନଙ୍କର ମନ ହବ, 10 ଥର ଓମ୍ କହିବେ। ଓମ୍ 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 ଓମ୍, ପ୍ରଣବ 10। ନାଭି ହେଉଛନ୍ତି ବ୍ରହ୍ମା, ହୃଦୟ ହେଉଛନ୍ତି ବିଷ୍ଣୁ, କଣ୍ଠ ହେଉଛନ୍ତି ଶିବ। ଯେତେବେଳେ ପଢୁଥିବେ ଗୁରୁ ବ୍ରହ୍ମା ନାଭି, ଗୁରୁ ବିଷ୍ଣୁ ହୃଦୟ, ଗୁରୁଦେବ ଗୁରୁ ସାକ୍ଷାତ ଲଲାଟ।
ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇଭଳି ଭାବରେ ଆମର ତତ୍ତ୍ୱ ଭାଗବତ ଯାହା କହିଲେ, ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି।
ଆଜି ପୁରୀ ଶ୍ରୀକ୍ଷେତ୍ରରେ ପ୍ରଥମାଷ୍ଟମୀରେ ସମଗ୍ର ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠା କନ୍ୟାମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ବଳଦେବଙ୍କ ପାଖରେ ସେଇ ପ୍ରାର୍ଥନା ମଧ୍ୟ କରୁଛି ଏବଂ ଜଗନ୍ନାଥଙ୍କ ସଂସ୍କୃତିରେ, ଏ ଜଗନ୍ନାଥଙ୍କ ଦର୍ଶନରେ ବଳଦେବ ହେଉଛନ୍ତି ଜ୍ୟେଷ୍ଠ। ତେଣୁ ବଳଦେବଙ୍କ ବିଷୟରେ ବିପଦ କଥା କହିଲି। ଯାହା ରହିଲା ପୁଣି ଆମେ ଜଗନ୍ନାଥ କ'ଣ, ସୁଭଦ୍ରା କ'ଣ, ଆପଣ ଦେଖନ୍ତୁ ଏଇ ଯେଉଁ ବଳଭଦ୍ରର ପ୍ରଥମ ଅକ୍ଷର ବ, ଜଗନ୍ନାଥଙ୍କର ପ୍ରଥମ ଅକ୍ଷର ହେଉଛି ଜ। ଜ କହିଲେ ଜ୍ୟୋତି। ଜ୍ୟୋତି କିଏ? ସୂର୍ଯ୍ୟ ଗୋଟିଏ ଜ୍ୟୋତି, ଚନ୍ଦ୍ର ଗୋଟିଏ ଜ୍ୟୋତି, ପୃଥିବୀ ଗୋଟିଏ ଜ୍ୟୋତି, ଗ୍ରହ ତାରା ନକ୍ଷତ୍ର ସମସ୍ତର ଜ୍ୟୋତି। ଆଉ ଆମ ଭିତରେ ଅଛନ୍ତି ଆତ୍ମଜ୍ୟୋତି। ଆଉ ଇଏ ଗୋଟିଏ ସୁନ୍ଦର କଥା। ଆଉ ସୁ କହିଲେ, ଗୋଟେ ସୁ କହିଲେ ପ୍ରଥମ ସୁ ହେଉଛି ସୁମନ।
ମନଟିକୁ ଭଲ କର। ଆଉ ଗୋଟେ ସୁଦର୍ଶନ ଅଛନ୍ତି, ସେଠି ବି ଗୋଟେ ସୁ ଅଛି। ଏଠି ସୁମନ, ଏଠି ସୁ କହିଲେ ଭଦ୍ର ମଣିଷଟିଏ। ତେଣୁ ଆମେ ଏସବୁ କଥା ପୁଣି ଆସନ୍ତାକାଲି କହିବା। ପୁରୀ କହିଲେ ପୂର୍ଣ୍ଣ ବ୍ରହ୍ମ। ତାପରେ ଆଉ ଯାହା ରହିଲା ଆସନ୍ତାକାଲି କହିବା। କଥା ଟିକେ ଏଠି ରଖିବା।